ଦେଖନ୍ତୁ, ପାଣିପାଗ ପକ୍ଷରୁ ଯାହା ବର୍ତ୍ତମାନର ଅପଡେଟ୍ ରହିଛି, 4 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପଟେ ଯେଉଁ ବର୍ଷା, 27ରୁ ବର୍ଷା ଆରମ୍ଭ ହେବ ଏବଂ 28, 29 ତାରିଖ ବେଳକୁ ଅବପାତର ରୂପ ଅର୍ଥାତ୍ ବାତ୍ୟା ଦେଖାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖୁଛେ, ଚାରିଟି ଜିଲ୍ଲା ଉପରେ ପ୍ରଭାବ ଓଡ଼ିଶାର ରହିବ, ଯାହା ପାଣିପାଗ ପକ୍ଷରୁ ସୂଚନା କରାଯାଇଛି। ଓଡ଼ିଶା ପ୍ରତି ଯଦି ଆମେ ପ୍ରଭାବ ଦେଖୁଛେ, 60ରୁ 70 କିଲୋମିଟର ବେଗରେ ପବନ ସହିତ ବର୍ଷା ମଧ୍ୟ ଲାଗି ରହିବ। ଝଟକା ପବନର ବେଗ ଯଦି ଦେଖୁଛେ, 80 କିଲୋମିଟର ବେଗରେ ପବନ ବହିବ। ଏବଂ ଯେଉଁଭଳି ଭାବରେ ପାଣିପାଗ ପକ୍ଷରୁ ସୂଚନା ମଧ୍ୟ ଜାରି କରାଯାଇଛି, ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏଇ ଚାରିଟି ଜିଲ୍ଲା ଉପରେ ବିଶେଷ ଭାବରେ ପ୍ରଭାବ ରହିବ। ଏବଂ ପାଣିପାଗ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ରହିଛି, ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଏବଂ ବର୍ତ୍ତମାନ ବଙ୍ଗୋପସାଗରଠୁ ପାଖାପାଖି ଗୋପାଳପୁର ଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 1040 କିଲୋମିଟର ଦୂରତାରେ ବାତ୍ୟାଟି ରହିଛି, ଯାହା ସ୍ଥଳଭାଗରେ ଛୁଇଁବା ପରେ ଭୀଷଣ ବାତ୍ୟାର ରୂପ ନେବ। ଏବଂ ଯେଉଁ ପ୍ରଭାବ କଥା ଆମେ କହୁଛେ, 60ରୁ 70 କିଲୋମିଟର ବେଗରେ ପବନ ବହିବ ଏବଂ ବିଶେଷ କରି ଯେଉଁ ଝଟକା ପବନ ରହିଛି ତାହାର ପରିମାଣ 80 କିଲୋମିଟର ବେଗ ରହିବ ଘଣ୍ଟା ପ୍ରତି। ଏବଂ ଏହା ପାଇଁ ମଧ୍ୟ ପାଣିପାଗ ପକ୍ଷରୁ ସତର୍କ ସୂଚନା ସହିତ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ପ୍ରାୟତଃ ଆରମ୍ଭ ହୋଇଯାଇଛି। ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ପକ୍ଷରୁ ଏବଂ ଏସ୍ଆର୍ସି ପକ୍ଷରୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି ଏବଂ ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। କିଭଳି ଭାବରେ ଏହାକୁ ମୁକାବିଲା କରାଯାଇପାରିବ ଏବଂ ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ତାଙ୍କୁ କେମିତି ସିଫ୍ଟ କରାଯିବ ତା ଉପରେ ମଧ୍ୟ ପଦକ୍ଷେପ ନିଆଗଲାଣି। ଏବଂ ଅନ୍ୟପଟେ ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ରହିଛି ସେଇ ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ଏବଂ ଯେଉଁମାନେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଆନ୍ତି ସେମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି। 4 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ରଶ୍ମି।
ନିଶ୍ଚିତ ଭାବରେ 4 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବ ମଛଲିପଟ୍ଟନମ କିମ୍ବା କଳିଙ୍ଗପଟ୍ଟନମ, କାକିନାଡ଼ା ପାଖାପାଖି, ଓଡ଼ିଶାରେ ତାର ପ୍ରଭାବ କେମିତି ରହିବ, କେଉଁ କେଉଁ ସ୍ଥାନରେ ପ୍ରଭାବ ରହିବ, ପବନର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର ପର୍ଯ୍ୟନ୍ତ ରହିପାରେ, ପାଣିପାଗ ବିଭାଗ ତରଫରୁ ଏନେଇ କ'ଣ ସୂଚନା ଦିଆଯାଇଛି ଚିନ୍ମୟୀ?
ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଛି କି ଆନ୍ଧ୍ରପ୍ରଦେଶ ଉପକୂଳ କଳିଙ୍ଗପାଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ କାକିନାଡ଼ା ପାଖରେ 28 ତାରିଖ ବେଳକୁ ବାତ୍ୟା ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବ ଯଦି ଆମେ ସେ ସମୟରେ ଦେଖୁଛେ, ଓଡ଼ିଶାରେ 90ରୁ 100 ସର୍ବାଧିକ ଯାହା ରହିଛି ପବନର ବେଗ ଏବଂ ଝଟକା ପବନର ବେଗ 110 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗ ରହିବ, ଯାହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ। ଏବଂ ଓଡ଼ିଶାରେ ଆମେ ଯଦି ଦେଖୁଛେ, 27 ତାରିଖ ବେଳକୁ ବର୍ଷା ଆରମ୍ଭ ହେବ ଏବଂ 28, 29 ବେଳକୁ ପବନର ବେଗ ମଧ୍ୟ ବଢ଼ିବ। ପ୍ରାୟତଃ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବା ସହିତ ପବନ ଘଡ଼ଘଡ଼ି ମଧ୍ୟ ରହିବ। ଏହି ସମୟରେ ଝଟକା ପବନର ବେଗ ପାଖାପାଖି 80 କିଲୋମିଟର ପ୍ରତି ଘଣ୍ଟାରେ ରହିବ। ଏବଂ ବିଶେଷ କରି ଆମେ ଯଦି ମୁଁ ଯେଉଁ ଚାରୋଟି ଜିଲ୍ଲା କଥା ଆପଣଙ୍କୁ କହୁଥିଲି, ଗଞ୍ଜାମ, ଗଜପତି, କୋରାପୁଟ ଏବଂ ରାୟଗଡ଼ା, ଏହି ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ବିଶେଷ ଭାବରେ ଦେଖାଯିବ ଏବଂ ବିଶେଷ କରି ମାଲକାନଗିରିରେ ଏହାର ସର୍ବାଧିକ ପ୍ରଭାବ ରହିବ, ଯାହା ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆମେ ଯଦି ଦେଖୁଛେ, ପାଖାପାଖି 27, 28, 29 ଲଗାତାର ଭାବରେ ବର୍ଷା ଜାରି ରହିବ ଏବଂ ପ୍ରଭାବ ଏଇ 3 ଦିନ ରହିବ ଏବଂ 30 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବ, ବର୍ଷାର ପରିମାଣ କମିବ। କିନ୍ତୁ ବେସିକାଲି ଆମେ ଯଦି ଦେଖୁଛେ, 28, 29 ତାରିଖ ଏଇ 2 ଦିନ ଧରି ଲଗାତାର ଭାବରେ ବର୍ଷା ଜାରି ରହିବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ ଏଇ ଯେଉଁ 2 ଦିନ ରହିଛି। ଏବଂ ତାର ପୂର୍ବରୁ 2 ଦିନକୁ ଆଖି ଆଗରେ ରଖି ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖୁଛେ, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ତାର ଠିକ୍ ପରେ ଅର୍ଥାତ୍ ଅକ୍ଟୋବର 30 ଏବଂ ନଭେମ୍ବର 1 ବେଳକୁ ଆଉ ଗୋଟିଏ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ମଧ୍ୟ ପ୍ରଭାବ ରହିପାରେ। ତେଣୁକରି କୋଉଠି ନା କୋଉଠି ପାଣିପାଗ ପକ୍ଷରୁ ଯେଉଁ
ନିଶ୍ଚିତ ଇଏ ଲଘୁଚାପ ସରୁ ସରୁ ଅକ୍ଟୋବର 30 ଏବଂ ନଭେମ୍ବର 1 ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, କିନ୍ତୁ ବାତ୍ୟା ମୋନ୍ଥା ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମ୍ବା 60ରୁ 70 କିଲୋମିଟର ବେଗରେ ଏବଂ ଝଟକା 80 କିଲୋମିଟର ବେଗରେ ବହିପାରେ ଏଭଳି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଧନ୍ୟବାଦ ଚିନ୍ମୟୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।